ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭରୁ ରାଜଧାନୀ ନାହିଁ, ଇସ୍ପାତ ନଗରୀ ଯିବା, କାହିଁକି ନା ନିରାମୟ ଜୀବନଯାପନ କରିବାକୁ ପଡ଼ିବ। ମନ୍ତ୍ରୀ ଆଜ୍ଞା ଫାର୍ମାସିଷ୍ଟ କାମ କରୁଛନ୍ତି, ରାସ୍ତା ଉପରକୁ ଡ୍ରେନ୍ ଉଛୁଳି ପଡ଼ିଛନ୍ତି, ଚୌକିରେ ତାଲା ପଡ଼ିଛନ୍ତି, ନକଲି ପରିଚୟ ପତ୍ର ଖେଳ ଅଛନ୍ତି ଆଉ ଅବହେଳାର ଫଳ ବି ଅଛନ୍ତି। ସବୁ ଦେଖିବା। ଆଉ ପୁଅକୁ ଅନେଇ ଅନେଇ ବୁଢ଼ା ବାପା ଆଖି ବୁଜି ଦେଇଛନ୍ତି, ସେ କଥା ବି ମନକୁ ଛୁଇଁବ, ମରମକୁ ଭେଦିବ। ସୁଧୁରିବା ଲୋକ ନିଶ୍ଚୟ ସୁଧୁରିବ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେଦ୍। ଆପଣ ଆଶ୍ଚର୍ଯ୍ୟ ହେଇଗଲେ, ହଠାତ୍ ଏ ଶ୍ଲୋକରୁ କିଏ ଆରମ୍ଭ ହେଲା? ଆଜ୍ଞା, ଆମେ ଆମ ରାଜ୍ୟ ସରକାରଙ୍କର ନିରାମୟ ଯୋଜନା କଥା କହୁଛୁ, ଯୋଉଟା ମେ 1ରୁ ଆରମ୍ଭ ହେଇଛି। ଆରମ୍ଭ ହେଇଛି କହୁ କହୁ କିନା ଆରମ୍ଭ ହେଇଗଲାଣି। ପୋଷ୍ଟର ଦେଖନ୍ତୁ, ରାଉରକେଲା ସରକାରୀ ଚିକିତ୍ସାଳୟ, ଏଇଠି ନିରାମୟ ଯୋଜନାର ଶୁଭାରମ୍ଭ କରିବାକୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଆଇଲେଣି। ମନ୍ତ୍ରୀ ଆଜ୍ଞା ବି ଫୁଲ୍ ନିରାମୟ, ଆଉ କିଛି ବିପଦ ନାହିଁ, ଏଇ କଥା ଭାବିକି ବୋଧେ ନବୀନ ବାବୁ ଆଜ୍ଞାକୁ ପଠେଇଛନ୍ତି। ଛାଡ଼ନ୍ତୁ ଆଜ୍ଞା, ନିରାମୟ ଯୋଜନାର ଶୁଭାରମ୍ଭଟା କେମିତିଆ ନିରାମୟ ଭାବରେ ହେଉଛି ସେଇଟା ଦେଖିବା ଆମ ହେଉଛି କାମ। କିଏ ଭିଡ଼ ହେଁ, ମନ୍ତ୍ରୀଙ୍କ ସାଙ୍ଗରେ ବିଜେଡି କର୍ମୀ ନେତା ସବୁ ପଶି ଯାଉଛନ୍ତି। ଭାଇମାନେ, ହେଇ ମ, ଏଇଟା ଡାକ୍ତରଖାନା ମ, ଭିତରେ ରୋଗୀମାନେ ବି ଅଛନ୍ତି ମ, ଏଠି ବେଶୀ ଗହଳି କରିବାଟା ମୋଟରୁ ନିରାମୟ କଥା ନୁହଁ ଯେ। ନା ନା, ସେ କଥା ତ କେହି ଭାବୁନାହାନ୍ତି ଆଉ ତେଣୁ ଜବର ଭିଡ଼ ହେଇଛି ଆଉ କ'ଣ। ଅବଶ୍ୟ ବିଜେଡି ସରକାର ଯେତେବେଳେ ଏମିତିଆ ଯୋଜନା ଆରମ୍ଭ କରିଛନ୍ତି, ଆମେ ବି ଟିକେ ନିରାମୟ ଭାବରେ ଭିତରେ ପଶିବୁ ନା ଆଉ, ପଶିକି ଭିଡ଼ କରିବୁ ନା ଆଉ। ଅବଶ୍ୟ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ପରିସ୍ଥିତିକୁ ନିରାମୟ କରିବାକୁ ଉଦ୍ୟମ କରୁଛନ୍ତି। ଏ ଆରେ ଦେଖ ମ, ଏଇଠି ପୂର୍ବତନ ମନ୍ତ୍ରୀ ସୁବ୍ରତ ରାୟ ଅଛନ୍ତି ନା, ତେଣୁ ଯେନ ତେନ ପ୍ରକାରେଣ ନିରାମୟ ଯୋଜନାରେ ଲିଡ୍ ରୋଲ୍ ନେବାକୁ ପଡ଼ିବ। ଏବେ ନିରାମୟ କଲେ ଆଗକୁ ସବୁ କିଛି ନିରାମୟ ହବ, ଏଇ ଲକ୍ଷ୍ୟ। ଆପଣ ଲକ୍ଷ୍ୟ କରନ୍ତୁ କେତେ ଲୋକ ଡାକ୍ତରଖାନା ଭିତରେ ପଶିଥିଲେ। ଆମେ ପୁଣି ଥରେ କହୁଛୁ ଦର୍ଶକ ବନ୍ଧୁ, ଇଏ ହେଉଛି ଡାକ୍ତରଖାନା, ଏଠି ନୀରବତା ବହୁତ ଜରୁରୀ। ହେଲେ ଅବସ୍ଥା ଯାହା, ପରିବା ହାଟରେ ବି ୟାଠୁ କମ୍ ଭିଡ଼ ହଉଥିବ।
ଦୁନିଆ ମାଟି ହାଣ୍ଡି, ଏ ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି, ଏ ଦୁନିଆ ମାଟି।
ଛାଡ଼ନ୍ତୁ, ମନ୍ତ୍ରୀ ଆଜ୍ଞାଙ୍କ ନିରାମୟ ଔଷଧ ବଣ୍ଟନ ଦେଖିବା। ଜଣଙ୍କୁ ଔଷଧ ଦେଇକି ମନ୍ତ୍ରୀ ଆଜ୍ଞା ନିରାମୟ ଭାବେ ଯିବାକୁ ବାହାରିଲେଣି, ଅନ୍ୟମାନେ ହାତ ବଢ଼େଇଛନ୍ତି। ମଲା ଯେ ମନ୍ତ୍ରୀ ଆଜ୍ଞା କ'ଣ ଫାର୍ମାସିଷ୍ଟ ନା କ'ଣ, ସେ ସେମିତି ଦଉଥିବେ? ନାଇଁ ନା, ବାହାରକୁ ଆସନ୍ତୁ। ଏଠି ଜଣେ ଭାଇ କ'ଣ କହୁଛନ୍ତି?
ମୁଁ ଆସିଥିଲି ମୋ ଛୁଆଙ୍କୁ ଦେଖିବାକୁ, ଡକ୍ଟର PK ପାତ୍ର ଦେଖିଲେ, ଔଷଧ ଲେଖିଲେ। ଔଷଧ ନେବାକୁ ମୁଁ ଯେତେବେଳେ ଆସିଲି, ଆମର RGH କାଉଣ୍ଟରକୁ ଆସିଲି, ଯେଉଁଟା ଆମର ଆଜି ମିନିଷ୍ଟର ଓପନିଂ କରୁଛନ୍ତି, ମୁଁ ଆସିଲା ବେଳକୁ ମୋତେ କହୁଛନ୍ତି ଏଠି ଔଷଧ ନାହିଁ।
ନିରାମୟ ଯୋଜନାରେ ଔଷଧ ଆଣିବାକୁ ଗଲେ ତାଙ୍କୁ କୁହାଗଲା ଔଷଧ ନାହିଁ। ଭାଇ ଆମକୁ ପ୍ରେସକ୍ରିପସନ ଦେଖେଇଲେଣି। ଭାଇ ଶୁଣନ୍ତୁ, ଆମକୁ ପ୍ରେସକ୍ରିପସନ ନ ଦେଖେଇକି ବରଂ ମନ୍ତ୍ରୀ ଆଜ୍ଞାଙ୍କୁ ଦେଖାନ୍ତୁ। ଯାହା ନିରାମୟ କରିବା କଥା ସିଏ କରିବେ ନା ଆଉ। ଆମେ କ'ଣ କରିବୁ, ଆମେ ଯାଉଛୁ। ଆଚ୍ଛା ରୁହନ୍ତୁ ରୁହନ୍ତୁ, ଏଠି ବି ନିରାମୟ ଯୋଜନା ବି ଦେଖିବାକୁ ପଡ଼ିବ। ଇଏ ହେଉଛି ନୟାଗଡ଼ ସହର। ଯାହା ଜଣାଗଲାଣି ଭାଇ, ଏଠି ଆଉ ନିରାମୟ ଯୋଜନା ଲାଗୁ କରିବାର ଦରକାର ନାହିଁ। ଏଠିକା ପରିବେଶ ଯାହା, ସବୁ କିଛି ଆପେ ଆପେ ନିରାମୟ ହେଇଯିବ। ସାଇନ୍ ବୋର୍ଡରେ କ'ଣ ଲେଖା ହେଇଛି ଦେଖିଲେ, କାର ଆଣ୍ଡ ବାଇକ୍ ଫ୍ୟାସନ୍। ଆଉ ଫ୍ୟାସନ୍ କୋଉଟା? ଫ୍ୟାସନ୍ ହେଉଛି ଏଠିକାର ଫ୍ୟାସନେବଲ୍ ଡ୍ରେନ୍, ଫୁଲ୍ ଓପେନ୍ ଡ୍ରେନ୍। ପାଣି ଯେଉଁଭଳି ଭାବରେ ଦୋକାନ ସମୂହକୁ କବ୍ଜା କରିକି ରଖିଛି, ଲୋକ ଏଠିକି ଆସିବା ଆଗରୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଇକି ଆସିବେ, ନହେଲେ ଇନଫେକ୍ସନ ହେବାଟା ଥୟ। ଆଜ୍ଞା, ଏମିତିଆ ପରିବେଶରେ ଲୋକ ତ ମୋଟରୁ ଆସିବେ ନାହିଁ। ତେଣୁ ଦୋକାନୀ ଭାଇମାନେ ଶୁଣନ୍ତୁ, ଗୋଟେ ସ୍କିମ୍ କରନ୍ତୁ, ଆମ ଦୋକାନକୁ ଯିଏ ଆସିବ ତାଙ୍କୁ ମାଗଣା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ମିଳିବ। ହଁ, ଅବଶ୍ୟ ଆମ ସରକାର ତ ନିରାମୟ ଯୋଜନା ଆରମ୍ଭ କଲେଣି, ଯଦି ବାଇଚାନ୍ସ କାହାକୁ ଇନଫେକ୍ସନ ହେଲା, ମାଗଣା ଔଷଧ ଖା। ଏ ରାସ୍ତା ପୁଣି ଯାହିତାହି ରାସ୍ତା ନୁହେଁ ଆଜ୍ଞା, ଇଏ ହେଉଛି ନୟାଗଡ଼ ସହର ଦେଇ ଯାଇଥିବା ଜାତୀୟ ରାଜପଥର ଦୃଶ୍ୟ। ରାଜପଥର ଡ୍ରେନ୍ ମରାମତି ହେଇପାରୁନି, ତେଣୁ ନଳା ପାଣି ସହର ସାରା ଭାସୁଛି। ଏମିତିଆ ପରିସ୍ଥିତି ଦେଖି ଦୋକାନୀ ଭାଇମାନେ ରାସ୍ତା ରୋକ କରିଛନ୍ତି। ରାସ୍ତା ରୋକ ପରେ ସେପଟେ ପମ୍ପ ଯୋଗେ ନଳା ପାଣି ନିଷ୍କାସନ ପାଇଁ କାମ ଆରମ୍ଭ ହେଲାଣି। ହେଲେ ଏଠି ଯୋଉ ଭଳିଆ ଉବୁଟୁବୁ ପରିସ୍ଥିତି, ଯେତେ ପାଣି ଶୋଷିଲେ କ'ଣ କମିବ? ଆମେ ଖାଲି ଭାବୁଛୁ ଏଠିକା ପ୍ରଶାସନ କ'ଣ କରୁଛି। ରୁହନ୍ତୁ ରୁହନ୍ତୁ, ନୟାଗଡ଼ ଉପଜିଲ୍ଲାପାଳ ଆଜ୍ଞାଙ୍କୁ ଏ ବାବଦରେ ପଚାରିବା। ସାର୍, ଏଠିକା ପରିସ୍ଥିତି ଉପରେ କ'ଣ କହିବେ?
ନର୍ଦ୍ଦମା ପାଣି ମଧ୍ୟ ଯାଉଛି, ରାସ୍ତା ଉପରେ ଯାଉଛି, ଏରିଆଟା ମଧ୍ୟ ଗନ୍ଧ ଛାଡ଼ୁଛି।
ନର୍ଦ୍ଦମା ପାଣି ରାସ୍ତା ଉପରେ ଯାଉଛି, ଏରିଆ ଗନ୍ଧ ଛାଡୁଛି। ନାଇଁ, ସେ କଥା ତ ଆମେ ଜାଣିଛୁ, ଆଉ କ'ଣ କହୁଛନ୍ତି?
ସେ ଡ୍ରେନ୍ଟା ଭିତରେ ଚୋକ୍ ହେଇଯାଇଛି, ସେ ତାକୁ ଭିତରେ ଗୋଟେ ସାଇଡ଼୍ ବନ୍ଦ କରିବାକୁ ପଡ଼ିବ, ପାଣିକି ବାହାର କରିବାକୁ ପଡ଼ିବ। ତା ଭିତରେ ନ ଖୋଳିଲେ ସେ ଡ୍ରେନ୍ଟା କ୍ଲିୟର ହେବନି। ସେଇଥିପାଇଁ ଆମେ ଯାହା ପଦକ୍ଷେପ ନେଉଛୁ, କାଲି ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ।
ଡ୍ରେନ୍ ଚୋକ୍ ହେଇଯାଇଛି, କାଲି ଭିତରେ କାମ ହେଇଯିବ।
କାଲି ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ।
ଦର୍ଶକ ବନ୍ଧୁ, ପଏଣ୍ଟ ଟୁ ବି ନୋଟେଡ୍, କାଲି ଭିତରେ କାମ ହେଇଯିବ।
ଆଜ୍ଞା, ଏଠିକା ଅବସ୍ଥା ଯାହା, ଇଏ କାଲି ଭିତରେ ହେଲା ଭଳିଆ ଆପଣଙ୍କୁ ଲାଗୁଛି? ଅବଶ୍ୟ କ୍ୟାମେରା ଆଗରେ କହିଦେଲେ ଟିଭିରେ ଆମର ବାଜିଲା, ତାପରେ ତ ଲୋକ ଟିକେ ଥଣ୍ଡା ପଡ଼ିଯିବେ, ଆଉ ତାପରେ ଯାହା ହବ ସେଇଟା ଲୋକ ବୁଝିବେ। ଏଇ ତ ସିଷ୍ଟମ। ନା ନା, ସେ କାଲି ଭିତରେ କରନ୍ତୁ, ଅଲ୍ the best. ଆମେ ଆଉ ଆଲୋଚନା ନ କରି ଆଗକୁ ଚାଲନ୍ତୁ।
ଅନା କଇଁଛ କାଢିଲା ବେକ, ହେ ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ, ଅନା କଇଁଛ କାଢିଲା ବେକ।
ବାପା ପାଖକୁ ଯିବା। କୋଉ ବାପା ଭାଇ? ସେଇ ଅସହାୟ ବାପା ଯିଏ ଅଲୋଡ଼ା ହେଇକି ବସଷ୍ଟାଣ୍ଡରେ ପଡ଼ିଥିଲେ, କାରଣ ସେଇ ବାପାଙ୍କୁ କୁଆଡ଼େ କ୍ୟାନ୍ସର ହେଇଯାଇଥିଲା, ଆଉ ତାଙ୍କ ପୁଅ ଏକଥା ଜାଣିଲା ପରେ ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ି ଦେଇ ପଳେଇଥିଲା। ତାପରେ ସେଇ ବାପାଙ୍କୁ ଉଦ୍ଧାର କରି ଲିଡ୍ ରାଉରକେଲାର ସଦସ୍ୟମାନେ ଡାକ୍ତରଖାନା ନେଇଥିଲେ। ସେଦିନର ଝଲକ ଦେଖନ୍ତୁ, ମନେ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖିବା ସେ ବାପା କେମିତି ଅଛନ୍ତି। ତାଙ୍କ ପୁଅ ପୁତୁରା କିଏ ଆଇଲେ? ହଁ, ଆଉ ବାପା ନାହାନ୍ତି ଆଜ୍ଞା। ପୁଅର ଆସିବା ବାଟକୁ ଚାହିଁ ଚାହିଁ ସେ ଆରପାରିକୁ ଚାଲିଗଲେ। ଦୃଶ୍ୟ ଦେଖନ୍ତୁ। ମରିଗଲା ପରେ ବି କିଏ ଆସିଲେ କି ନାହିଁ ଏକଥା ଜାଣିବାକୁ ଚାହୁଁଛନ୍ତି? ଆସିଛନ୍ତି ନା। ନ୍ୟୁଜ୍ ଫ୍ୟୁଜ୍ ଦେଖିଲା ପରେ ତାଙ୍କ ପୁତୁରା ଆସିଛନ୍ତି। ପୁତୁରା ନୁହଁ, ବୁଢା ମଉସା ୟାଙ୍କୁ ନିଜ ପୁଅଠୁ ଅଧିକା ବୋଲି ଭାବୁଥିଲେ, ନିଜ ବୁଢା ବୟସର ଆଶ୍ରା ବୋଲି ଭାବିଥିଲେ। ହେଲେ ସେଇ ଆଶା ବାଡ଼ି ତାଙ୍କୁ ଧୋକା ଦେଇଦେଲା। ଆଉ କାକାଙ୍କୁ ରୋଗ ହେଇଛି ଜାଣିଲା ପରେ ବସଷ୍ଟାଣ୍ଡରେ ଛାଡ଼ି ଦେଇ ଯାଇଥିଲା। ଏବେ କାକା ମରିଯିବାର ଖବର ମିଳିଲା ତ ନବାକୁ ଆଇଛନ୍ତି। ଭାଇ ଥିଲାବେଳେ ତ ଫିଙ୍ଗିଦେଲ, ଆଉ କାହିଁ ନଉଛ? ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ପଚାରିବା। କାହିଁ ଛାଡ଼ିଦେଲେ ଆଜ୍ଞା?
ତାଙ୍କୁ ଏଠି ଆଡ଼ମିଟ୍ କରାହେଇଥିଲା, ସୁନ୍ଦରଗଡ଼ ଲୋକ ଆଣିକି ଆଡ଼ମିଟ୍ କରିଦେଇଥିଲେ। ଆମେ ଆସିଲା ପରେ ଡକ୍ଟର ଖାନ କହିଲେ ଏଠୁ ନେଇଯାଆନ୍ତୁ, ଡିସଚାର୍ଜ କରି ନେଇଯାଆନ୍ତୁ। ତାପରେ କହିଲେ ବୁର୍ଲା ନେଇକି ଯାଅ କିମ୍ବା ଆଉ କେଉଁଠିକି ବଡ଼ ଡକ୍ଟର ନେଇକି ଯାଅ।
ଡାକ୍ତର କହିଲେ ବୁର୍ଲା ନିଅ, ନହେଲେ ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଅ। ଇଏ କରିପାରିଲେନି ବୋଲି ବସଷ୍ଟାଣ୍ଡରେ ଛାଡ଼ିଦେଲେ।
ଅସୁବିଧା ପାଇଁ ଘରେ ରଖିପାରୁନୁ, ସେଥିପାଇଁ ଆଣିକି ଆମେ ସେ 2 ନମ୍ବର ବସ୍ ଷ୍ଟପ୍ରେ ରଖିଦେଇଥିଲୁ।
କ'ଣ ଭାବିକି ବସଷ୍ଟାଣ୍ଡରେ ଛାଡ଼ିଦେଲେ?
ଆଉ ଯେତେ ଦିନ ବଞ୍ଚିବ ସେ ଆଶା ରଖିଥିଲୁ, ଆଉ ଯାହା ପାଣି ଫାଣି ଟିକେ ଦଉଥିବା।
ଯେତେ ଦିନ ବଞ୍ଚିବେ ପାଣି ଫାଣି ଟିକେ ଦଉଥିବା।
ଆଉ ଯେତେ ଦିନ ବଞ୍ଚିବ ସେ ଆଶା ରଖିଥିଲୁ, ଆଉ ଯାହା ପାଣି ଫାଣି ଟିକେ ଦଉଥିବା।
ହେଇ କହିଲେଣି ମଝିରେ ମଝିରେ ଖାଇବାକୁ ନେଇ ଦିଅନ୍ତି। କେଡ଼େ ଦୟା କଲରେ!
ସେଇ ବସ୍ ଷ୍ଟପ୍ରେ ଛାଡ଼ିକି ସେଇ ଖାଇବା ପିଇବା ଦଉଥିଲୁ।
ଆରେ ଏତେ ଦୟା ଯଦି ଚିକିତ୍ସା କରେଇଲ ନାହିଁ?
ପଇସା ପତ୍ର ଅଭାବ ଆଜ୍ଞା, ଆମେ ତ ଲେବର କାମ କରୁଛୁ, ଆଉ କେଉଁଠୁ ଏତେ ପଇସା ପାଇବୁ, ସେ ହେଲା କଥା।
ଭାଇ, ପଇସା ଅସୁବିଧା ବୋଲି ଘରକୁ ନବନି?
ଘରେ ଆଜ୍ଞା ଏମିତିଆ ପେସେଣ୍ଟକୁ ନେଇକି ଗଲେ ଘରେ ଆମେ ତ ଭଡ଼ାରେ ରହୁଛୁ, ସେ ଘର ମାଲିକ ବି ଆମକୁ ବି ତଡ଼ିଦେବ, ସେଇଥିପାଇଁ ଘରକୁ ନେଇପାରିଲୁ।
ଏମିତିଆ ପେସେଣ୍ଟ ଘରକୁ ନେଲେ କୁଆଡ଼େ ଘର ମାଲିକ ତଡ଼ିଦବ। ଗୋଟେ କଥା, ଜଗନ୍ନାଥ କରନ୍ତୁ ନ ହଉ, କାଲି ଯଦି ତମକୁ ଇଏ ରୋଗ ହବ, ତମେ ଘରକୁ ନ ଯାଇକି ବସଷ୍ଟାଣ୍ଡରେ ଶୋଇବ? ଇଆଡ଼େ ଜଣେ କିଏ କହିଲେଣି ତମ ପୁଅ ଯଦି ତମକୁ ଏମିତି କରିବ?
ନା ଭାଇ, କାଲି ଦିନରେ ତମ ପୁଅ ତମକୁ ସେଇଭଳିଆ କରି ରାସ୍ତାରେ ଛାଡ଼ିଦେବ, କେମିତି ଲାଗିବ?
ନା ଭାଇ, କାହିଁ ପଚାରୁଛ? ସେ ଯଦି ଏତିକି ଭାବିଥାନ୍ତେ, ବୁଢା କାକାକୁ ଏଇଠି କ'ଣ ପକେଇ ଦେଇକି ଯାଇଥାନ୍ତେ? ଆମେ ଖାଲି ଭାବୁଛୁ ଆଜ୍ଞା, ମରିବା ଆଗରୁ ତ ଯାହା କଷ୍ଟ ଦେଲ, ମରିବା ପରେ ବି ତମ ମାନସିକତା ବଦଳିଲାନି, ଲାଜ ଟିକେ ଲାଗିଲାନି। ଭାଇ କହିଲେଣି ଦୁଃଖ ଅନୁଭବ ହଉଛି।
ହଁ, ଦୁଃଖ ଅନୁଭବ ତ ହେଉଛି ଆଜ୍ଞା।
ଯେହେତୁ କାକା ଥିଲେ କୋଳେଇ କାଖେଇ ବଡ଼ କରିଥିଲେ।
ଯେତେବେଳେ ଛୋଟ ବେଳୁ ସେ ଆମକୁ କାଖେଇକି ବଢ଼େଇଥିଲେ।
ପୁଣି ଥରେ କହୁଛୁ ଆଜ୍ଞା, ଏ ବୁଢା ବାପାଙ୍କର କେହି ପୁଅ ନଥିଲେ, ପୁତୁରା ହିଁ ତାଙ୍କ ଜୀବନ ଯାକର ପୁଞ୍ଜି, ଆଉ ସେ ପୁଞ୍ଜି ତାକୁ ଧୋକା ଦେଲା। କ'ଣ ଭାବୁଛନ୍ତି ଆଜ୍ଞା? ଆମର ବି ଦିନେ ଏମିତି ସମୟ ଆସିବ। ଆସନ୍ତୁ ଆଜ୍ଞା, ଏକାଠି ହବା, ଏକାଠି ହେଇକି ଏମିତିଆ ବାପା ମାଙ୍କ ଦୁଃଖ ବୁଝିବାକୁ ଟିକେ ଚେଷ୍ଟା କରିବା।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାଇଁ। ଆସିଛି ଏକା, ଯିବି ମୁଁ ଏକା ଏକା।
ଆଉ କିଛି କହିହେବନି, ବ୍ରେକ୍ ନେବାକୁ ପଡ଼ିବ। ଶ୍ରେୟା ମହାନ୍ତି ପୋଖରୀପୁଟ ଡିଏଭି ସ୍କୁଲରୁ ପଠେଇଛନ୍ତି ଗୋଟେ ହସ କଥା। ରାମବାବୁଙ୍କର ବଡ଼ ବିଚିତ୍ର ନିଦ ସମସ୍ୟା ଥାଏ ଆଜ୍ଞା। ସେ ଯାଇ ଡାକ୍ତରଙ୍କୁ କହିଲେ, କ'ଣ କରିବେ ଆଜ୍ଞା, ଚୌକିରେ ବସିଲେ ମୋତେ ସାଙ୍ଗେ ସାଙ୍ଗେ ନିଦ ଆସିଯାଉଛି, ଖଟରେ ଶୋଇଲେ ଜମାରୁ ନିଦ ହଉନି, ଏ ଗୋଟେ ମୁସ୍କିଲ କଥା। ଡାକ୍ତର କହିଲେ, ଦେଖନ୍ତୁ, ରୋଗର ଲକ୍ଷଣରୁ ଯାହା ଜଣାଯାଉଛି ଆପଣ ଜଣେ ସରକାରୀ କର୍ମଚାରୀ। ଗୋଟେ କାମ କରନ୍ତୁ, ଆପଣଙ୍କ ନାଁ ଆଉ ଆପଣଙ୍କ ଅଫିସର ନାଁଟା ମୋତେ ଲେଖିକି ଦିଅନ୍ତୁ, ମୁଁ ଆପଣ ବସ୍ଙ୍କ ସାଙ୍ଗେ ଏ ବିଷୟରେ କଥାବାର୍ତ୍ତା ହେବି, ସିଏ ଆପଣଙ୍କୁ ଔଷଧ ଦେବେ। ରାମବାବୁ ଆଶ୍ଚର୍ଯ୍ୟ ପଚାରିଲେ, ଆପଣ ତ ଡାକ୍ତର, ସିଏ କେମିତି ମୋତେ ଔଷଧ ଦେବେ? ଡାକ୍ତର କହିଲେ, କାରଣ ତାଙ୍କ ସାଙ୍ଗେ ଆପଣଙ୍କ ବିଷୟରେ ଡିଟେଲ କଥା ହେଲା ପରେ ଆଉ ମୋତେ ଆପଣଙ୍କୁ ଔଷଧ ଦେବାକୁ ପଡ଼ିବନି। ସେ ଏମିତି ଔଷଧ ଡେଲି ଡେଲି ଦେବେ, ରୋଗ ଛାଡ଼ିକି ପଳେଇବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପିପିଲି ଯିବା, କିଛି ଦେଖିବା ଆଗରୁ ଘଣ୍ଟାଏ ବସନ୍ତୁ ଆଗ, ତାପରେ କଥାବାର୍ତ୍ତା ହବା। ବସି ହବ ବି ନାହିଁ। ଚୌକିରେ ସବୁ ଚେନ୍ ଭିଡ଼ା ହେଇଛି ଭାଇ, ଲାଗୁଛି କାହାର ସ୍ପେଶାଲ ଚେୟାର ବୋଧେ। ନା ନା, ଏଠି ବସିପାରିବେନି, ଆଉ କୋଉଠି ବସିବାକୁ ପଡ଼ିବ। ଏଠି ବି ତାଲା, ଖାଲି ଏଠି ନୁହେଁ ଆଜ୍ଞା, ଏଠି ସବୁଠି ତାଲା ପଡ଼ିଛି। ଦୃଶ୍ୟ ଦେଖନ୍ତୁ। ଏଇ ଯେ ଆଜ୍ଞା ବହୁତ ଜିନିଷ ତାଲା ପଡ଼ିବା ଦେଖିଥିଲୁ, ଚୌକିରେ ତାଲାଟା ଗୋଟେ କେମିତି ଲାଗୁନି? ଯେତିକି ବୁଝିଲୁ ଆଜ୍ଞା, ଇଏ ହଉଛି ଚୌକିର ସୁରକ୍ଷା ଚିନ୍ତା, ସେଇ ଲାଗି ତାଲା। ହଁ, ଇଏ ଅଫିସର ସୁରକ୍ଷା ବ୍ୟବସ୍ଥା କେତେ କଡା ସେ କଥା ଆମେ ଭାବୁଛୁ ଆଜ୍ଞା। ଯଦି ଚୌକି ଗାୟବ ହେଇଯାଉଛି, ଫାଇଲ ଗାୟବ ହବାକୁ କେତେ ସମୟ? ଛାଡ଼ନ୍ତୁ, ମନୋରମ ଦୃଶ୍ୟ ଦେଖନ୍ତୁ। କୋଉଟା ଟେବୁଲରେ ବନ୍ଧା ହେଇଛି ତ କୋଉଟା ଡ୍ରୟରରେ। ଇଆଡ଼େ ଦେଖନ୍ତୁ, ଏ ବାବୁଙ୍କ ଚୌକି ସିଧା ଝରକାରେ ବନ୍ଧା ହେଇଛି। ଯିଏ ଯାଉଛନ୍ତି ଚେନ୍ ଡେଇଁକି ଯାଉଛନ୍ତି, ଟିକେ ବାଉଳା ହେଲେ ଛନ୍ଦିକି ଧୁମ୍। ଆପଣ ଭାବୁଥିବେ କୋଉ ଅଫିସ ଏମିତିଆ, ଏଠି ଏତେ ତାଲା ପଡ଼ିଛି। ପିପିଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ମାନେ ସରକାରୀ କାର୍ଯ୍ୟାଳୟ। ତାହେଲେ ଚୌକି ତ ଚୌକି, ପୁଣି ସରକାରୀ ଚୌକି। ହେଁ, ଆଜିକା ଯୁଗରେ ସରକାରୀ ଚୌକିର କେତେ ଭାଉ ଆପଣମାନେ ତ ଜାଣିଥିବେ ସୁଧୀବୃନ୍ଦେ। ସେଥିରେ ପୁଣି ଚୌକି ନେଇକି ଭାଉ, କୋଉ ଚୌକିରେ କେତେ ଭାଉ ଅଲଗା ଅଲଗା ହିସାବ ଅଛି ନା। ତେଣୁ ଚୌକି କି ହେଫାଜତରେ ରଖିବାକୁ ପଡ଼ିବ। ମ୍ୟାଡମକୁ ପଚାରିବା, ମ୍ୟାଡମ ଆପଣଙ୍କ ଅଫିସରେ ଚୌକି ସବୁ କାହିଁ ଲକ୍ ହେଇକି ରହିଛି?
ନାଇଁ, ସେମିତି କିଛି ନାହିଁ। ଚେୟାର ଫେୟାର ଗୁଡ଼ା ସବୁ ବାହାରକୁ କିଏ ନେଇଯାଉଛନ୍ତି ମନ ଇଚ୍ଛା, ଏପଟ ସେପଟ ସବୁ ହେଇଯାଉଛି, ତ ତାକୁ ଚାବି ତାଲା ପକେଇକି ରଖିଦେଇଛୁ ଆଉ।
ଏପଟ ସେପଟ ହେଇଯିବ ତ ସେଇ ଲାଗି। କଣ କହୁଥିଲୁ? ହଁ, ମୋ ଚୌକି ମୋର, ତୋ ଚୌକି ତୋର, ମୋ ହିସାବ ମୋର, ତୋ ହିସାବ ତୋର। ପୁଣି ଥରେ କହୁଛୁ, ଚୌକି ଯଦି ଏପଟ ସେପଟ ହେଇଯାଉଛି, ଯୋଉ ଜରୁରୀ ଫାଇଲ ପତ୍ର ଥବ ସିଏ କେଡ଼େ ସୁରକ୍ଷିତ। ଆରେ ତାକୁ ଯଦି କିଏ ଏପଟ ସେପଟ କରିଦବ, ଆଉ ସେଗୁଡ଼ା ଏପଟ ସେପଟ ହେଲେ ଭଲ ନା, କାମ କମିବ ନା। ପ୍ରଭୁ, ଆମେ ଖାଲି ଭାବୁଛୁ ଯୁଗ ଆସି କୋଉଠି ପହଞ୍ଚିଲାଣି, ଚୌକିରେ ତାଲା ମାରିବାକୁ ପଡୁଛି। ଯାହା ବି ହଉ ଆଜ୍ଞା, ଏଠି ଯୋଉ ଭଳିଆ ଅବସ୍ଥା, ଚେନ୍ ଛନ୍ଦେଇକି ଯେମିତି କେହି ନ ପଡନ୍ତୁ, ଏତିକି କାମନା କରିକି ଆମେ ଆଗକୁ ଯାଉଛୁ। ସରକାରୀ ଚୌକିର ହାଲତ ଦେଖିଲେ ହସ କଥା ଅଛି। ଅପଲତା ଆରୁଖ ମନୋହରପୁର ମୟୂରଭଞ୍ଜରୁ ପଠେଇଲେ। କାହ୍ନା ମୁନା ଦି ସାଙ୍ଗ ଦିନେ ଗପ ଗପ କାହ୍ନା ପଚାରିଲା ମୁନାକୁ, ଆଚ୍ଛା କହିଲୁ ମା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟ କଣ? ମୁନା କହିଲା, ମୂର୍ଖଟା କିରେ, ଜାଣିନୁ, ତୁ କାନ୍ଦୁଥିବା ଅବସ୍ଥାରେ ଯିଏ ତତେ ପ୍ରଥମେ ଦୁନିଆକୁ ଆଣିଲା ସେ ତୋ ମା, ଆଉ ସାରା ଜୀବନ ସେଇ କାନ୍ଦ ଜାରି ରଖିବାରେ ତତେ ଯିଏ ସାହାଯ୍ୟ କଲା ସିଏ ହଉଛି ସ୍ତ୍ରୀ। ସରି, ସବୁ ସ୍ତ୍ରୀ ଏମିତି ନୁହନ୍ତି, କହିଦେବାକୁ ପଡିବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ନ୍ୟୁଜ୍କୁ। ଶେଷ ଆଡ଼କୁ ହୋଲସେଲ ସପିଂ କରିବା। ହଁ, ଲୁଗାପଟା କିଣିବାକୁ ପଡ଼ିବ ନା, ବାହାଘର ଫାଘର କେତେବେଳେ। ନା ନା, ଲୁଗାପଟା ନୁହଁ, ଜମି ପଟ୍ଟା, ଭୋଟର କାର୍ଡ, ପାସବୁକ୍, ଯାହା କିଣିବାକୁ ଚାହିଁବେ ତା ପାଇବେ। ଦେଖନ୍ତୁ ସବୁ ମହଜୁଦ, ଯାହାକୁ ଯେତେ ଅଭାବ ନାହିଁ। ଗଦା ଗଦା ଭୋଟର ଆଇଡି କି ପୁଣି ବ୍ୟାଙ୍କ ପାସବୁକ୍, ପୁଣି ଜମି ପଟ୍ଟା ବି ଅଛି, ପୁରା ଲାମିନେଟ୍ ହେଇକିରି ଅଛି। ଆରେ ଏମିତିଆ ଜିନିଷ କୋଉଠି ମିଳୁଛି ମ ଆଜ୍ଞା? ଏସବୁ not for sale, ମାନେ ଓନ୍ଲି ଫର ପର୍ସନାଲ ୟୁଜ୍। ଏଥିରେ କି ଫ୍ୟୁଜଟା ହଉଛି ଆଜ୍ଞା, ଏଠି ଯାହାଙ୍କ ଫଟୋ ଦେଖୁଛନ୍ତି ସେମାନେ ପର୍ସନାଲ ୟୁଜ୍ କରୁନଥିଲେ, ଏ ମହାନ ମହାଶୟ ମାନେ କରୁଥିଲେ। ବୁଝିହେଲାନି? ସବୁ ସେଇ ଫେକ୍ ଖେଳ ଆଜ୍ଞା, ଶହେ ଶହେରେ ଖେଳ ଆଜ୍ଞା, ମିଛ ଖେଳ ଆଜ୍ଞା, ଠକାମିର ଖେଳ ଆଜ୍ଞା। ଖେଳଟା ହେଲା ଭାଇମାନେ ଆମର ଏଇ ନକଲି ପରିଚୟ ପତ୍ର ତିଆରି କରି ତାକୁ ବ୍ୟାଙ୍କରେ ଦେଇ ଚାଷୀଙ୍କ ନାଁରେ ସେଭିଂସ ଆକାଉଣ୍ଟ ଖୋଲୁଥିଲେ। ଏଇ ନକଲି ପରିଚୟ ପତ୍ର ଜରିଆରେ ଭଟଲି ୟୁକୋ ବ୍ୟାଙ୍କରୁ ଚାଷୀଙ୍କ ନାଁରେ କୃଷି ଋଣ ଉଠାଉଥିଲେ। ଏମିତିଆ କରି 16ଟା ନକଲି ଆକାଉଣ୍ଟରୁ ପାଖାପାଖି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠେଇ ସାରିଥିଲେ। ନା, ଆମେ କହୁନୁ, ପୁଲିସ ବାବୁ କହୁଛନ୍ତି, ଶୁଣନ୍ତୁ।
Fake ROR, fake NDC, fake EC, fake voter I card ଆଉ ଫେକ୍ ରେଭିନ୍ୟୁ ରିସିପ୍ଟ ଏଇଟା ନିଜେ ତିଆରି କରିକିରି ୟୁକୋ ବ୍ୟାଙ୍କରେ ଲୋନ୍ ବାହାର କରୁଛେ। ଜଣେ ଜଣେ ଚାଷୀଙ୍କ ନାଁରେ 50,000 60,000 ଟଙ୍କା ଲୋନ୍ ଆଣୁଛୁ ୟୁକୋ ବ୍ୟାଙ୍କରୁ।
ଚୋଖା ରୋଜଗାର ଆଉ କଣ? ହଁ, ଖାଲି ସେତିକି ନୁହଁ ଆଜ୍ଞା, ଆଉ କଣ କଣ ସବୁ ଏମାନଙ୍କ ପାଖରୁ ମିଳିଲା ତା ବି ଶୁଣନ୍ତୁ।
Computer, laptop, printer, scanner, lamination ଏଇଟା ବି ସିଜ୍ କଲେ ତାର ପାଖରୁ।
ଆପଣ ଟିକେ ମହାନ କରିତ୍କର୍ମା ମାନଙ୍କୁ ଦେଖନ୍ତୁ, ଜଣେ ନୁହେଁ, ଏକାବେଳକେ ଚାରି ଚାରି ଜଣ। ଅବଶ୍ୟ ଏମିତିଆ ବୁଦ୍ଧି ବାହାର କରିବା ପାଇଁ ପୁଣି ଗୋଟେ ମିଳିତ ଉଦ୍ୟମର ଆବଶ୍ୟକତା ଅଛି ନା। ଆଉ ମିଳିତ ଉଦ୍ୟମ ପରେ ସମସ୍ତେ ମିଳିତ ଭାବରେ ଥାନାକୁ ଆଇଛନ୍ତି।
ଷ୍ଟାମ୍ପ ସବୁକୁ ଆପଣ ଦେଖନ୍ତୁ। ଆରେ ଭାଇ, ସବୁ ଜିନିଷ ଆପ୍ରୁଭ କରିବାକୁ ପୁଣି ଗୋଟେ ମୋହର ବାଜିବା ଲୋଡ଼ା କି ନାହିଁ? ଇଏ ବି ଫେକ୍ ଆଜ୍ଞା, ପୁରା ଠକାମିର ମାର୍କେଟ। ଖାଲି ସେତିକି ନୁହେଁ, ଜମି ପଟ୍ଟାକୁ ଦେଖନ୍ତୁ। ହଁ, ବ୍ୟାଙ୍କ ବାଲା କଣ ଆଜ୍ଞା ଖୋଦ ସରକାରୀ ଅଧିକାରୀ ଧୋକା ଖାଇଯିବେ? ମିଳିତ ଭାବରେ ଭାଇମାନେ ଆମର ଖେଳ ଖେଳି ଚାଲିଥିଲେ, ହେଲେ ଖେଳଟା ଟିକେ ବଦଳିଗଲା ଆଉ ସବୁ ନକଲି ଜିନିଷ ବରଗଡ଼ ଜିଲ୍ଲା ଭଟଲି ପୁଲିସ ଧରିଦେଲେ। ଏବେ ଏ ପ୍ରତିଭାଧର ମାନେ ଏବେ ଧରା ହେଇକି ପୁଲିସ ଷ୍ଟେସନ ଆସିଛନ୍ତି। ବାକି ଖେଳ ସେଇଠି ହବ। ଆମେ ବର୍ତ୍ତମାନ ପାଇଁ ଆଗକୁ ଯାଉଛୁ। ଜୟ ଜଗନ୍ନାଥ।
ଅତି ଆଗ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତି ଆଗ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲିବନି ଗୋଟେ କଥା, ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଲେମ୍ବୁ ଅତି ଚିପୁଡ଼ିଲେ ପିତା।
ଆମେ ଚିଠି ପଢିବୁ। ସଞ୍ଜୟ କୁମାର ପ୍ରଧାନ ଉଦୟପୁର ସାହି ପାଲହଡ଼ାରୁ ଦେଇଛନ୍ତି। ଆମେ ଯୋଉ ଫ୍ୟୁଜ ଦେଖେଇଥିଲୁ ଆଜ୍ଞା, ଟ୍ରାଫିକ ପୋଲିସ ନିଜ ଜୀବନକୁ ଭ୍ରୁକ୍ଷେପ ନ କରିକି ଇଲେକ୍ଟ୍ରିକ ଖୁଣ୍ଟ ଉପରେ ଚଢିକି ପାରାଟାକୁ ଉଦ୍ଧାର କରିଥିଲେ, ସେଥିପାଇଁ ସେ ତାଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ଏବଂ ଆଉ ଗୋଟେ କଥା ଲେଖିଛନ୍ତି ଯେ ଓଡ଼ିଶା ପୁଲିସର ଜଣେ ଚାଳକ ସେ କେମିତି ମଦ ପିଇକି ଗାଡ଼ି ଚଲାଉଥିଲେ ଏବଂ ବାଇକ୍ ଚାଳକର ମୃତ୍ୟୁ ହେଇଯାଇଥିଲା, ସେ ପାଇଁ ସେ ଲେଖିଛନ୍ତି ଯେ ନିବୃତ୍ତ କରାଯାଉ ସେ ମଦ୍ୟପ ଡ୍ରାଇଭରଙ୍କୁ ଏବଂ ସମସ୍ତଙ୍କୁ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି। ଆପଣଙ୍କ କଥା ଏକଦମ ଠିକ, ନିଶା ଖାଇ ଗାଡ଼ି ଚାଳନା କରନ୍ତୁ ନାହିଁ। ଇଏ ଚିଠି ଦେଇଛନ୍ତି ସୁରେନ୍ଦ୍ରନାଥ ମଲ୍ଲିକ, ରସକଡ଼ାପୁର, ଏରସମା, ଜଗତସିଂହପୁର। ସେ ଲେଖିଛନ୍ତି ଯେ ଆମେ ଯୋଉ ଦେଖେଇଥିଲୁ ଯେ ଗାଈଟି ବିଚରା ପାଣି ଟୋପେ ପାଇଁ କେମିତି ହନ୍ତସନ୍ତ ହେଇକି ନିଜ ମୁହଁରେ ମାରିକି ପାଣି ପିଉଛି, ନନା ଜଣେ ସେଠି ଠିଆ ହେଇଥିଲେ, ବାଲ୍ଟିଏ ପାଣି ଗାଈକି ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଆମେ ସବୁ କଥାରେ ସରକାରଙ୍କୁ ଅନଉଛୁ, ନିଜ ଘର ସାମ୍ନାରେ ଯଦି ଗୋଟେ ଗୋଟେ ଛୋଟିଆ ଛୋଟିଆ କୁଣ୍ଡ କି ବାଲ୍ଟି ରଖିଦିଆଯାଆନ୍ତା, ତା ଦେହରେ ପେଜ ତୋରାଣୀ ଯାହା ଯାହା ରଖିଦିଆଯାଆନ୍ତା, ଏ ଗାଈମାନେ ଯୋଉ ବୁଲୁଛନ୍ତି ଟିକେ ଟିକେ ପିଅନ୍ତେନି କି? ଇଏ କଥାଟି ଥିଲା ଆଜ୍ଞା, ଇଏ କଥାଟି ଆମ ମାନସ ପଟରୁ ସମ୍ପୂର୍ଣ୍ଣ ଭାବରେ ଫେଡ଼ି ହେଇଯାଇଛି। ୟାକୁ ପୁଣି ଥରେ ଯୋଡ଼ିବାକୁ ପଡ଼ିବ, ତାହେଲେ ଆଉ ଇଏ ନ୍ୟୁଜ୍ ଫ୍ୟୁଜ୍ରେ ଦୃଶ୍ୟ ଅନ୍ତତଃ ଦେଖିବାକୁ ମିଳିବନି। ଆମେ ଚାହୁଁଛୁ ଆଜ୍ଞା ମଣିଷଠୁ ପଶୁ ପକ୍ଷୀ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ କିଛି ନ ହଉ ଆଜ୍ଞା, ପାଣି ଟିକେ ଖାଦ୍ୟ ଟିକେ ତ ପାଆନ୍ତୁ, ଏତିକି ତ ଜରୁରୀ ମଣିଷର। ବନ୍ଧୁ, ଏ ସ୍ନେହ ପ୍ରେମ, ଇଏ ଉପଦେଶ, ଇଏ ପରାମର୍ଶ ଏମିତି ସବୁ ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ ବନ୍ଧୁ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।